ନାମାଙ୍କନ ଦାଖଲ ପାଇଁ ଯାଇ ଅଟକିଗଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ନାମାଙ୍କନ ଦାଖଲ ପାଇଁ ଆଉ ଗୋଟିଏ ଦିନ ବାକି ଥିଲେ ବି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି ବିଜେଡି ପ୍ରାର୍ଥୀ ବର୍ଷାରାଣୀ ବରିହା। କଂଗ୍ରେସ ପ୍ରାର୍ଥୀ ବି ନାମାଙ୍କନ ଭରି ନାହାନ୍ତି। ଜିଲ୍ଲା ମାନ୍ୟତା ପ୍ରସଙ୍ଗକୁ ନେଇ ଭୁବନେଶ୍ୱରରେ ସ୍ଥାନୀୟ ଲୋକଙ୍କ ମାନସ ଭଞ୍ଜନ କରିଛନ୍ତି ବିଜେଡି ସୁପ୍ରିମୋ। ମନେ ହେଉଛି, ଲୋକଙ୍କ ମୁଦ୍ଦାକୁ ନେଇ କୌଣସି ପ୍ରକାରର ରିସ୍କ ନେବାକୁ ଚାହୁଁନାହାନ୍ତି ରାଜନୈତିକ ଦଳ। ସ୍ଥିତି ଏମିତି ହୋଇଛି ଯେ ପଲିଟିକାଲ ପାର୍ଟି ଉପରେ ଭାରି ପଡ଼ିଛି ପ୍ରସଙ୍ଗ। ବିଜେପି ଚାଷୀ ପ୍ରସଙ୍ଗକୁ ଫୋକସ୍ କରୁଛି, ଆଉ ବିଜେଡି ଜିଲ୍ଲା ମାନ୍ୟତା ପ୍ରସଙ୍ଗକୁ ନେଇ କରିଛି ମାନସ ମନ୍ଥନ।
We are committed to open district at
ଦେଖନ୍ତୁ, ପଦ୍ମପୁର ସବ୍ ଡିଭିଜନକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବା ପାଇଁ ନବୀନ ବାବୁଙ୍କର ସରକାର ଚାହୁଁନାହିଁ। କେବଳ ପ୍ରତିଶ୍ରୁତି। 2018 ମସିହାରେ ମଧ୍ୟ ଏ ପ୍ରତିଶ୍ରୁତି ଦେଇଥିଲେ ନବୀନ ବାବୁ ଯେ ପଦ୍ମପୁର ସବ୍ ଡିଭିଜନକୁ ସ୍ୱତନ୍ତ୍ର ଜିଲ୍ଲା କରିବା ପାଇଁ ସେ ରାଜି ଥିବା କଥା କହିଥିଲେ ଆମକୁ। 2019ରେ ସରକାର ସ୍ଥାପନ ହେଲା ବିଜୁ ଜନତା ଦଳର ପୁଣି ଥରେ ଏବଂ ଆଜି ପର୍ଯ୍ୟନ୍ତ 2022 ପର୍ଯ୍ୟନ୍ତ ଜିଲ୍ଲା ଗଠନ କଲେ ନାହିଁ। ଏବଂ ଯେତେବେଳେ ଆନ୍ଦୋଳନ ଚାଲିଛି, ଉପନିର୍ବାଚନର ଧାମନଗରର ଯେଉଁ ଭୟ ତାଙ୍କ ମୁଣ୍ଡରେ ଘାରିଛି, ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଇକି ନିର୍ବାଚନ ପାରି ହେବା ପାଇଁ ମୁଖ୍ୟମନ୍ତ୍ରୀ ଏକଥା ଘୋଷଣା କରିଛନ୍ତି ଏବଂ ୟା ପଛରେ ଗୋଟେ ସବୁଥିରୁ ବଡ଼ ଷଡ଼ଯନ୍ତ୍ର ରଖିଛନ୍ତି। ଯେମିତି ପଶ୍ଚିମ ଓଡ଼ିଶାରେ ଗୋଟେ ସର୍କିଟ ବେଞ୍ଚ ପାଇଁ ରାଜ୍ୟ ସରକାର କହିଲେ ଆମେ ରାଜି ଅଛୁ ଏବଂ ଗୋଟେ ଆଉ ଅଞ୍ଚଳରେ ଆଉ ଗୋଟେ ଅଞ୍ଚଳରେ ଆନ୍ଦୋଳନ ଚଳେଇଦେଲେ ଯେ ଆମ ଅଞ୍ଚଳରେ ବି ଗୋଟେ ସର୍କିଟ ବେଞ୍ଚ ହେଉ ବୋଲି। ବିଜୁ ଜନତା ଦଳ ନିର୍ବାଚନ ଇସ୍ତାହାରରେ ଦେଇପାରେ, କିନ୍ତୁ ବିଜୁ ଜନତା ଦଳ ପଦ୍ମପୁର ସବ୍ ଡିଭିଜନ ଭିତରେ ଗୋଟେ ବିଭେଦ ତିଆରି କରିବାର ଷଡ଼ଯନ୍ତ୍ର ସେମାନେ ଆରମ୍ଭ କରିଛନ୍ତି। ଏବଂ ନବୀନ ବାବୁ କହିବେ ଯେ ତମର ସବ୍ ଡିଭିଜନ ଲୋକ ତ ଏକ ନୁହନ୍ତି, ମୁଁ ଜିଲ୍ଲା କେମିତି କରିବି? ଏଇଟା ଗୋଟେ ଲଲିପପ୍ ଦେଖାଇ ଦେଇଛନ୍ତି। ପଦ୍ମପୁର ସବ୍ ଡିଭିଜନକୁ ସ୍ୱତନ୍ତ୍ର ଜିଲ୍ଲା କରିବାର ଆନ୍ତରିକତା ଏ ସରକାର ନାହିଁ। ଯଦି ଆନ୍ତରିକତା ଥାନ୍ତା, ଏବେ ସିନା ବିଜ୍ଞପ୍ତି ଜାରି ହେଲା, ଇଲେକ୍ସନର ବିଜ୍ଞପ୍ତି। ଇଲେକ୍ସନର ବିଜ୍ଞପ୍ତି ଆଗରୁ ତ ଏ ଆନ୍ଦୋଳନ ଚାଲିଛି ସ୍ୱତନ୍ତ୍ର ଜିଲ୍ଲା ପାଇଁ। ମୁଖ୍ୟମନ୍ତ୍ରୀଙ୍କର ଯଦି ଆନ୍ତରିକତା ଥାନ୍ତା, ଏ ନିର୍ବାଚନ ଘୋଷଣା ପୂର୍ବରୁ ପଦ୍ମପୁର ସବ୍ ଡିଭିଜନକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେଇଥାନ୍ତେ, ନୋଟିଫିକେସନ କରିଥାନ୍ତେ। ନିର୍ବାଚନ ବୈତରଣୀ ପାର ହୋଇଯିବେ, ଯେମିତି ବିଜେପୁରରେ ପାର ହେଲେ, ଯାହା ଯାହା କହିଥିଲେ ଗୋଟିଏ କଥା ବି ପୂରଣ କଲେ ନାହିଁ। ପାର ହେଲା ପରେ ପଦ୍ମପୁର ସବ୍ ଡିଭିଜନରେ ଲୋକଙ୍କୁ ବିଭେଦ କରିଦେବେ ଏବଂ ସେ ଷଡ଼ଯନ୍ତ୍ର ଯୋଜନାରେ ସେମାନେ ଅଛନ୍ତି। କହିବେ ତମ ସବ୍ ଡିଭିଜନ ତ ବାଦ ବିବାଦ ଅଛି, ମୁଁ କେମିତି କରିବି? ଏବଂ ସେ ଦୋଷ ଆମ ମୁଣ୍ଡରେ ଲଦିବେ।
ପଦ୍ମପୁର ଉପନିର୍ବାଚନରେ ବର୍ତ୍ତମାନ ଗୋଟେ ପ୍ରସଙ୍ଗ ବେଶ ଜୋରରେ ଚର୍ଚ୍ଚା ହେଉଛି। ସେ ପ୍ରସଙ୍ଗଟି ହେଉଛି ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପ୍ରଦାନ କରିବା। ଏହି ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପ୍ରଦାନ କରିବା ନେଇ ଅନେକ ଦିନରୁ ଭାରତୀୟ ଜନତା ପାର୍ଟି ସେଠିକାର ଯେଉଁ ସ୍ଥାନୀୟ ଦାବି ହେଉଥିଲା ତାକୁ ସମର୍ଥନ କରିଆସିଛି ଏବଂ ଶେଷରେ ଯାହା ଜଣାପଡ଼ୁଛି, ବିଜୁ ଜନତା ଦଳ ଯେ ଶାସନରେ ଅଛି ତାକୁ ମଧ୍ୟ ଜିଲ୍ଲା ମାନ୍ୟତା ଦେବା ପାଇଁ ଏକ ପ୍ରକାର ସ୍ଥିର କରିସାରିଛି, ଘୋଷଣା ବାକି ଅଛି। ତ ଯଦି ଘୋଷଣା ହେଇଯାଏ ତାହେଲେ ଏଇଟାରୁ କିଏ ବେଶୀ ରାଜନୈତିକ ଫାଇଦା ପାଇବ, ବିଜେପି ପାଇବ ନା ବିଜେଡି? ଏ ନେଇକରି ରାଜନୈତିକ ସମୀକ୍ଷକମାନଙ୍କର ମନରେ ବେଶ ଉତ୍ସୁକତା ରହିଛି। ଗୋଟେ କଥା କୁହାଯାଇପାରେ ଯେ ଏ ଦାବି ସହିତ ମୂଳରୁ ଭାରତୀୟ ଜନତା ପାର୍ଟି ରହିଛି। ଯେତେବେଳେ ଏ ଦାବିଟି ପୂରଣ ହେବାକୁ ଯାଉଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଶ୍ରେୟ ନେବାକୁ ଚେଷ୍ଟା କରାଯିବ ଯେ ଏହା ତାର ଦାବି ଥିଲା ଏବଂ ଯେତେବେଳେ ବିଜୁ ଜନତା ଦଳ ଏ ଦାବିକୁ ପୂରଣ କରିବାକୁ ଯାଉଛି, ସେମାନେ ବି ଶ୍ରେୟ ନେବାକୁ ଚେଷ୍ଟା କରିବେ ଯେ ତାଙ୍କ ଦଳ ଏବଂ ତାଙ୍କ ସରକାର, ତାଙ୍କ ସରକାରୀ ଦଳର ଯେ ମୁଖିଆ ଅଛନ୍ତି ମୁଖ୍ୟମନ୍ତ୍ରୀ, ଏ ଦାବିକୁ ପୂରଣ କରିବା ପାଇଁ ଯାଉଛନ୍ତି ବା ପୂରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ତ ଉଭୟ ଏଇଟାକୁ ବର୍ତ୍ତମାନ ଗୋଟେ ମେସେଜ ପ୍ରେରଣ ପାଇଁ ଗୋଟେ ବ୍ୟବହାର କରିବେ ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦେବା ପାଇଁ। ତ ଏଥିରେ ଏ ଯେଉଁ ଶ୍ରେୟଟା ରହିବ ନିଶ୍ଚିତ 50-50 ସେୟାର ହେବ। ବିଜେଡି ଆପଣଙ୍କର ଯେଉଁ ବିଜେଡିର କର୍ମୀମାନେ ଅଛନ୍ତି ସେମାନେ ଚାହିଁବେ ଏଇ ମାନେ ଏଇଟାକୁ ତାକୁ ଯେଉଁଟାକୁ କହନ୍ତି ଏ ମେସେଜଟାକୁ ପୁସ୍ କରିବା ପାଇଁ, ଲୋକମାନଙ୍କ ଭିତରେ ପ୍ରେରଣ କରିବା ପାଇଁ ଜୋରସୋର ଉଦ୍ୟମ କରିବେ ଏବଂ ସେ ନେଇକରି ଭୋଟର୍ସ ମାନଙ୍କର ସମର୍ଥନ ହାସଲ କରିବାକୁ ଚେଷ୍ଟା କରିବେ। ନିଶ୍ଚିତ କିଛି କିଛି ତା ଦେହରେ ରାଜନୈତିକ ଫାଇଦା ମିଳିବ, ଏଇଟାକୁ କେହି ଅସ୍ୱୀକାର କରିବେନି।
ସ୍ଥିତି ଏମିତି ଯେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଏପର୍ଯ୍ୟନ୍ତ ନାମାଙ୍କନ ଭରିପାରିନାହାନ୍ତି। ଲୋକଙ୍କୁ ବୁଝାସୁଝା କରି ଷ୍ଟ୍ରାଟେଜି ତିଆରି ଚାଲିଥିବା ଚର୍ଚ୍ଚା ହେଉଛି। ଏହାରି ଭିତରେ ଗୁରୁବାର କିଛି ସଂଗଠନ ପାଇକମାଳ ବନ୍ଦ ଡାକରା ଦେଇଥିବା ଶୁଣିବାକୁ ମିଳୁଛି। ଏଣୁ ଶେଷ ଦିନରେ କିଏ କେମିତି ପ୍ରାର୍ଥୀପତ୍ର ଦାଖଲ କରିବେ ସେ ନେଇ ବଢୁଛି ଉତ୍କଣ୍ଠା। ବରଗଡ଼ରୁ ସଚିନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।